ବର୍ଷାଙ୍କର ଦ୍ୱିତୀୟ ବିବାହ ଖବର ଶୁଣି ହଠାତ୍ ଏମିତି ଅନୁଭବ ମହାନ୍ତି ତାଙ୍କୁ ଏମିତି କ'ଣ କହିଲେ, କ'ଣ ଆଉ ତାଙ୍କ ପ୍ରତିକ୍ରିୟା ରଖିଲେ ସୋସିଆଲ ମିଡ଼ିଆରେ, ଆସନ୍ତୁ ଜାଣିବା। ବର୍ଷା ପ୍ରିୟଦର୍ଶିନୀଙ୍କର ଦ୍ୱିତୀୟ ବିବାହ ଖବର ଜାଣିସାରିବା ପରେ ଅନୁଭବ ମହାନ୍ତି ତାଙ୍କ ପ୍ରତିକ୍ରିୟା କ'ଣ ରଖିଛନ୍ତି, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ହଲିଉଡ଼ର ସୁନ୍ଦର ଯୋଡ଼ି ହେଉଛନ୍ତି ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ି। ତାଙ୍କ ଯୋଡ଼ିରେ ଆପଣମାନେ ବହୁତ ସାରା ଓଡ଼ିଆ ସିନେମା ଦେଖିଥିବେ ଆଉ ବହୁତ ସାରା ଲୋକମାନଙ୍କ ମନରେ ମଧ୍ୟ ଘର କରିକି ରହିଛନ୍ତି ଅନୁଭବ ଏବଂ ବର୍ଷା। ଦୁହିଁଙ୍କ ଆକ୍ଟିଂକୁ ଦର୍ଶକମାନେ ବହୁତ ପସନ୍ଦ କରୁଛନ୍ତି। ଦୀର୍ଘ 30 ବର୍ଷ ହୋଇଯିବ ଦୁହେଁ ଏକାଠି ମିଶି ଓଡ଼ିଆ ସିନେମାରେ ବହୁତ ବହୁତ ସୁନ୍ଦର ଅଭିନୟ କରି ବହୁତ ସାରା ଓଡ଼ିଆ ସିନେମାରେ ବେଶ ନାଁ କରିବାରେ ସଫଳ ହୋଇଥିଲେ ଆଉ ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇଥିଲେ ଏହି ଯୋଡ଼ି। କିନ୍ତୁ ସୁଟିଂ ସେଟ୍ରୁ ଦୁହେଁ ପରସ୍ପରଙ୍କୁ ଦୀର୍ଘ ଦିନ ଧରି ଭଲ ପାଇ ବସିଥିଲେ ଆଉ ଏହାପରେ ତାଙ୍କର ବାହାଘର ହୋଇଥିଲା। ବିବାହର କିଛି ଦିନ ପରେ ସେମାନଙ୍କର ବୈବାହିକ ଜୀବନ ବହୁତ ଖୁସିମୟ ଚାଲିଥିଲା। କିନ୍ତୁ ହଠାତ୍ ଏମିତି ତାଙ୍କ ଜୀବନରେ ଏମିତି ଏକ ଦୋଛନ୍ଦି ଆସିବ, ସେ କେବେ ବି ସ୍ୱପ୍ନରେ ଭାବିନଥିଲେ। ଦୁହେଁ ପରସ୍ପରଙ୍କୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଦୁହେଁ ପରସ୍ପରଙ୍କୁ ଦୀର୍ଘ ଦିନ ଧରି ଭଲ ପାଉଥିଲେ, କିନ୍ତୁ ଏମିତି କ'ଣ ଏମିତି ତାଙ୍କ ମଧ୍ୟରେ ଭୁଲ ବୁଝାମଣା ହେଲା, ଯେଉଁ କାରଣ ପାଇଁ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇସାରିଛନ୍ତି। ଆଉ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ତାଙ୍କ କ୍ୟାରିୟରରେ ଫୁଲ୍ ଫୋକସ୍ କରୁଥିବା ବେଳେ ଆଉ ଠିକ୍ ଏତିକି ବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଦ୍ୱିତୀୟ ବିବାହ ଖବର ନେଇ ବର୍ତ୍ତମାନ ସମୟରେ ଏବେ ସୋସିଆଲ ମିଡ଼ିଆରେ ପ୍ରତିକ୍ରିୟା ରଖିଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ବର୍ଷାକୁ କଂଗ୍ରାଚୁଲେସନ୍ ଜଣାଇଛନ୍ତି, କାହିଁକିନା ଆଗାମୀ ଦିନମାନଙ୍କରେ ବର୍ଷା ପ୍ରିୟଦର୍ଶିନୀଙ୍କର ଦ୍ୱିତୀୟ ବିବାହ ସରିଯାଇଛି, ତାହା ରିଅଲ୍ ଲାଇଫ୍ରେ ନୁହଁ, ତାହା ରିଲ୍ ଲାଇଫ୍ରେ। ଆସନ୍ତାକାଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ନୂଆ ଓଡ଼ିଆ ସିନେମା ୱାଇଫ୍ ଚଳଚ୍ଚିତ୍ର ରିଲିଜ୍ ହେବା ପାଇଁ ଯାଉଛି ଆଉ ଏହି ୱାଇଫ୍ ଚଳଚ୍ଚିତ୍ରରେ ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିଥିବାର ନଜର ଆସିଛନ୍ତି, ଯାହାକି ଅନୁଭବ ମହାନ୍ତି ତାଙ୍କୁ କଂଗ୍ରାଚୁଲେସନ୍ ଜଣାଇଛନ୍ତି ଆଉ ତାଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ମଧ୍ୟ ଜଣାଇଛନ୍ତି ଆଉ ତାଙ୍କ ଲାଇଫ୍ରେ ସେ ବହୁତ ଆଗକୁ ଯାଆନ୍ତୁ ବୋଲି ମଧ୍ୟ ତାଙ୍କୁ ଜଣାଇଛନ୍ତି।